କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକର ଦେଉଳିପଡ଼ା ପଞ୍ଚାୟତରେ ଆଜି ପବିତ୍ର ଗୁରୁ ଦିବସ ଅବସରରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମତିଥିରେ ପ୍ରାପ୍ତ ଗୁରୁଜୀ ଓ ଗୁରୁମାମାନଙ୍କୁ ଅର୍ଚ୍ଚନା ପୂଜା କରିଥିଲେ। ଗୁରୁପୂଜା ପରିଷଦ ତରଫରୁ ଆଜି ସୁନାମଧନ୍ୟ ଅବସରପ୍ରାପ୍ତ ଗୁରୁଜୀ ଓ ଗୁରୁମାମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବରେ ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମବାୟ ବିଭାଗ ଓ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଦେଉଳପଡ଼ା ପଞ୍ଚାୟତ ପରିସରରେ ପହଞ୍ଚି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିସାରିବା ପରେ ଆୟୋଜିତ ସଭାସ୍ଥଳରେ ପହଞ୍ଚି ଗୁରୁପୂଜା ପରିଷଦ ସଭାରେ ଯୋଗଦେଇ ଅବସରପ୍ରାପ୍ତ 70 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଇଥିଲେ। ଗୁରୁପୂଜା ଅବସରରେ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଏହି ସଭାରେ ଉପସ୍ଥିତ ଥିବା ଗୁରୁପୂଜା ପରିଷଦ ସଭାପତି ରତ୍ନାକର ସ୍ୱାଇଁ, ସମ୍ପାଦକ ମାଧବ ଚରଣ ବାରିକ, ମହାକାଳପଡ଼ା ବ୍ଲକ ବିଡିଓ ଦେବାଶିଷ ରାଉତ, ମହାକାଳପଡ଼ା ତହସିଲର ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା, ମହାକାଳପଡ଼ା block chairman Kalpana Raut, vice chairman Bijay Kumar Suka, block ଶିକ୍ଷା ଅଧିକାରୀ ତନ୍ମୟ କୁମାର ବେହେରା, ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପରିଷଦ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଅଶୋକ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାକାଳପଡ଼ାରେ ଗୁରୁ ପୂଜନ କାର୍ଯ୍ୟକ୍ରମ ହେଇଛି, ଯେଉଁ ଅନୁଷ୍ଠାନ ତରଫରୁ କରାଯାଏ ପ୍ରତ୍ୟେକ ବର୍ଷ। ମୁଁ ପ୍ରାୟ ଯୋଗ ଦିଏ, ଆଜି ମଧ୍ୟ ଯୋଗ ଦେଇଛି। ଶିକ୍ଷକ ଛାତ୍ର ସମସ୍ତେ ଥିଲେ ଏବଂ ଯେଉଁମାନେ ଶିକ୍ଷକ ଅଛନ୍ତି ସେମାନଙ୍କ ଆଶୀର୍ବାଦକୁ ନେଇକରି ଏ ଅଞ୍ଚଳର ବିକାଶ ଦିଗରେ ଆମେ ସମସ୍ତେ ମିଶି କାମ କରିବୁ। ଆଜି କାର୍ଯ୍ୟକ୍ରମରେ ଆମେ ସଂକଳ୍ପିତ ହେଲୁ।